ଭାରତର ବାଜିମାତ। ବିଦେଶର ମାଟିରେ ଇତିହାସ ରଚିଲା ଭାରତୀୟ କ୍ରିକେଟ ଦଳ। ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇଲା ବର୍ତ୍ତମାନ ଭାରତ। ଏଥିସହିତ 2-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ ଏବଂ ଶୁଭମନ ଗିଲ୍ 91 ରନ୍, ଚେତେଶ୍ୱର ପୂଜାରା 56 ରନ୍ କରି ଭାରତକୁ ବର୍ତ୍ତମାନ ବିଜୟ କରାଇଛନ୍ତି। ଏବଂ ବିଦେଶ ମାଟିରେ ବର୍ତ୍ତମାନ କ୍ଷେତ୍ରରେ ଭାରତୀୟ କ୍ରିକେଟ ଦଳ ଇଏ ଗୋଟେ ନୂଆ ଇତିହାସ ରଚିଛି, ଗୋଟେ ଖୁସି ଖବର ଭାରତ ପାଇଁ। ଏବଂ ଯେତେବେଳେ ଭାରତର ବାଜିମାତ କଥା ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା, କିଏ ବାଜିମାତ ମାରୁଛି? ଏବଂ ଶେଷରେ ଭାରତ ବାଜିମାତ କରିଛି। ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇଛି ଭାରତ। ଏଥିସହିତ 2-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ। ତେବେ ଶୁଭମନ ଗିଲ୍ 91 ରନ୍, ଚେତେଶ୍ୱର ପୂଜାରା 56 ରନ୍ କରି ବର୍ତ୍ତମାନ ଭାରତକୁ ବିଜୟୀ କରାଇଛନ୍ତି। ତେବେ ଭାରତର ବାଜିମାତ, ବିଦେଶ ମାଟିରେ ଇତିହାସ ରଚିଲା ଭାରତୀୟ କ୍ରିକେଟ ଦଳ। ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ 3 ୱିକେଟ ହରାଇଲା ଭାରତ। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ଅଛନ୍ତି ଦେବୀ ପ୍ରସାଦ ଅଛନ୍ତି। ଦେବୀ, ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ଖୁସି ଖବର ଯେତେବେଳେ ଭାରତ ପାଇଁ, କାରଣ ଗୋଟେ ବାଜିମାତ କରିଛି ଭାରତ ଏବଂ ବିଦେଶ ମାଟିରେ ଗୋଟେ ଇତିହାସ ରଚିଛି ଭାରତର ବିଜୟକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଗୋଟେ ବହୁତ କ୍ରିକେଟ ଇତିହାସ ପାଇଁ ସବୁଠୁ ଖୁସିର ଦିନ। ଦୀର୍ଘ ଦିନ ପରେ, 33 ବର୍ଷ ପରେ ବ୍ରିସବେନରେ ଅଷ୍ଟ୍ରେଲିଆ ହାରିଛି। ଆଉ ବଡ଼ କଥା ହେଲା, ଭାରତ 2-1ରେ ସିରିଜ ଜିତିଛି। ଯେଉଁ ସିରିଜକୁ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲା ଭାରତୀୟ ଦଳ, ଅଷ୍ଟ୍ରେଲିଆରେ ଜିତିକି ଅଷ୍ଟ୍ରେଲିଆ ମାଟିରେ ଜିତିବା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ କଥା। ଆଉ ଭାରତର ଯେଉଁ ହିରୋ ସାଜିଛନ୍ତି ୱାସିଂଟନ ସୁନ୍ଦର, ଯଦି ତାଙ୍କ କଥା କହିବା, ଶୁଭମନ ଗିଲ୍ ହୁଅନ୍ତୁ, ଇଭିନ୍ ରିଷଭ ପନ୍ତ ମଧ୍ୟ, ଆଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ଭାରତକୁ ବିଜୟ ଦେଇଛି। ଆଉ এই ବିଜୟ ନିଶ୍ଚିତ ଭାବେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ହୋଇଛି। ବଡ଼ କଥା ହେଉଛି, ଆଜି ମଧ୍ୟ ଇଂଲଣ୍ଡ ସିରିଜ ପାଇଁ ଟିମ୍ ଘୋଷଣା ହେବ, ତା ପୂର୍ବରୁ ଭାରତୀୟ ଦଳଙ୍କର ଏଭଳି ଏକ ବିଜୟ ଆଉ ବଡ଼ ବିଜୟ ନିଶ୍ଚିତ ଭାବେ ସମସ୍ତଙ୍କ ମନୋବଳ ବୃଦ୍ଧି କରିଛି। ଆଉ ଦୀର୍ଘ 33 ବର୍ଷ ପରେ ବ୍ରିସବେନରେ ହାରିଛି ଅଷ୍ଟ୍ରେଲିଆ। ନିଶ୍ଚିତ ଭାବେ ଅଷ୍ଟ୍ରେଲିଆ ଯେଉଁଭଳି ଭାବେ ଆଜି ଷ୍ଟାର୍ଟିଂରୁ ରୋହିତ ଶର୍ମାଙ୍କୁ ୱିକେଟ୍ ନେଲା ପରେ ନିଶ୍ଚିତ ଭାବେ ଖୁସି ମନେଇଥିଲା ଯେ ଏଇ ମ୍ୟାଚ୍ ନିଶ୍ଚିତ ଭାବେ ଜିତିବ ଆଉ ସିରିଜ ଜିତିବ। କିନ୍ତୁ ଯେଉଁଭଳି ଭାବେ ଶୁଭମନ ଗିଲଙ୍କ ପ୍ରଦର୍ଶନ, ଇଭିନ୍ ପୂଜାରା ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଲାଷ୍ଟ ଶେଷ ସମୟରେ ଆସିକି ରିଷଭ ପନ୍ତ ଧୈର୍ଯ୍ୟର ସହିତ ବ୍ୟାଟିଂ କରିକି ଭାରତକୁ ଗୋଟେ ବଡ଼ ବିଜୟ ଭେଟି ଦେଇଛନ୍ତି। ଆଉ ବଡ଼ କଥା ହେଲା ଯେ ଆଜି ଯୋଉ ବିଜୟ ସମସ୍ତଙ୍କ ମନୋବଳ ଦୃଢ଼ କରିଛି, ସମସ୍ତଙ୍କ ମନୋବଳ ବୃଦ୍ଧି କରିଛି।
କିନ୍ତୁ ଦେବୀ, ଆପଣଙ୍କୁ କ'ଣ ଲାଗୁଥିଲା ଅଷ୍ଟ୍ରେଲିଆ ଭର୍ସେସ ଇଣ୍ଡିଆ ଏବଂ ଆରମ୍ଭରୁ ଯେତେବେଳେ ଆପଣ ଦେଖୁଥିବେ ମ୍ୟାଚ୍, କ'ଣ ପ୍ରକୃତିରେ ଆଶା କରାଯାଇ ପାରୁଥିଲା? ପ୍ରଦର୍ଶନକୁ ପୁରାପୁରି ଆପଣ ଭାରତର କିଭଳି ଦେଖୁଥିଲେ?
ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟିଂରୁ ଆରମ୍ଭ ହେଲା ସିରିଜ, ଆଡିଲେଡ୍ ଟେଷ୍ଟ, ତାପରେ ମେଲବୋର୍ନ ଟେଷ୍ଟ, ସିଡନୀ ଟେଷ୍ଟ ଆଉ ବ୍ରିସବେନ୍ ଟେଷ୍ଟ, କୋଉଠି ନା କୋଉଠି ପ୍ରଥମ ଟେଷ୍ଟ ହାରିଲା ପରେ ଭାରତୀୟ ମନୋବଳ, ଯେତେବେଳେ ବିରାଟ କୋହଲି ଥିଲେ, ଆଉ ଗୋଟେ ବଡ଼ କଥା ହେଉଛି ବିରାଟ କୋହଲି ନାହାନ୍ତି, 11 ଜଣ ପ୍ଲେୟାର ଇଞ୍ଜୁରି ଅଛନ୍ତି, 11ରୁ ଅଧିକ ପ୍ଲେୟାର ଇଞ୍ଜୁରି ଅଛନ୍ତି। ଆଜି ମଧ୍ୟ ସକାଳୁ ପୂଜାରା ମଧ୍ୟ ତାଙ୍କ ହାତରେ ବଲ୍ ବାଜିଥିଲା। ତ କୋଉଠି ନା କୋଉଠି ସବୁ ଖେଳାଳି ଇଞ୍ଜୁରି ଥିବା ସତ୍ତ୍ୱେ ମଧ୍ୟ ଭାରତ ନିଶ୍ଚିତ ଭାବେ ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ହରେଇକି ଜିତିଛି। ନିଶ୍ଚିତ ଏଇଟା ପ୍ରଶଂସନୀୟ। ଆଉ ଖେଳାଳିଙ୍କୁ ସମସ୍ତଙ୍କୁ, ସମସ୍ତେ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦର ପାତ୍ର ମଧ୍ୟ। ଅନ୍ୟପଟେ ଯଦି କହିବା, ଆପଣ ଯେମିତି କହୁଥିଲେ ଯେ ଆରମ୍ଭରୁ ଆଜି ଯେଉଁଭଳିଆ ପ୍ରଦର୍ଶନ ଥିଲା ଅଷ୍ଟ୍ରେଲିଆ ବୋଲର, ଇଭିନ୍ ଷ୍ଟାର୍କ ହୁଅନ୍ତୁ, ହାଜେଲଉଡ୍ ହୁଅନ୍ତୁ, ନାଥନ ଲାୟନ ହୁଅନ୍ତୁ, ଏମାନଙ୍କର ବୋଲିଂ ନିଶ୍ଚିତ ଭାବେ ଭାରତୀୟ ବ୍ୟାଟ୍ସମ୍ୟାନକୁ ଅଡ଼ୁଆରେ ପକାଇଥିଲା। ଆରମ୍ଭରୁ ନିଶ୍ଚିତ ଭାବେ ରୋହିତ ଶର୍ମା ଆଉଟ୍ ହେଇଥିଲେ, ପୂଜାରା ଦୀର୍ଘ ସମୟ ଧରି ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ, ଶୁଭମନ ଗିଲ୍ 91 ରନ୍ ପାଳି ଖେଳିଥିଲେ। କୋଉଠି ନା କୋଉଠି ଭାରତୀୟ ବ୍ୟାଟ୍ସମ୍ୟାନ ସମସ୍ତେ ଚାହୁଁଥିଲେ ଯେ ଏଇ ମ୍ୟାଚ୍ ଅଟକେଇବା ପାଇଁ, ଡ୍ର ରଖିବା ପାଇଁ, କେବେ ଆରମ୍ଭରୁ ଜିତିବା ପାଇଁ ଖେଳୁନଥିଲେ। କିନ୍ତୁ ଶେଷ ସମୟରେ 10 ଓଭରରେ ପାଖାପାଖି 51 52 ରନ୍ ଥିଲା। ସେ ସମୟରେ ଯେତେବେଳେ ରିଷଭ ପନ୍ତ ପଡ଼ିଆରେ ଥିଲେ, ରିଷଭ ପନ୍ତ ଆରମ୍ଭ କରିଥିଲେ ହିଟ୍ କରିବା। ଆଉ ରିଷଭ ପନ୍ତଙ୍କ ପ୍ରଦର୍ଶନ ଅନୁସାରେ, ଯେହେତୁ ଆମେ ସମସ୍ତେ ଜାଣିଛୁ ରିଷଭ ପନ୍ତ ୱାନ୍ ଡେ ହଉ, ଟି20 ହଉ, ଏଇ ଫର୍ମାଟରେ ଖେଳାଳି, କିନ୍ତୁ ଟେଷ୍ଟରେ ଯେଉଁଭଳି ଭାବେ ତାଙ୍କ ପ୍ରଦର୍ଶନ ରହିଛି।
କିନ୍ତୁ ଦେବୀ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ପଟେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ସହିତ, ଟିମ୍ ସହିତ ଖେଳିବା ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି?
ନିଶ୍ଚିତ ଭାବେ ଅଷ୍ଟ୍ରେଲିଆ ସହିତ ଖେଳିବା ଭାରତୀୟ ଖେଳାଳିଙ୍କ ପାଇଁ, କେବଳ ଭାରତ ନୁହେଁ, ସବୁ ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଟେଷ୍ଟ ଖେଳୁଛନ୍ତି, ସବୁ ଦେଶର ଖେଳାଳିଙ୍କ ପାଇଁ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଖେଳିବା, ପୁଣି ଅଷ୍ଟ୍ରେଲିଆ ମାଟିରେ ଚ୍ୟାଲେଞ୍ଜିଂ ରହେ ଆଉ ସେଠି ଜିତିବା ମଧ୍ୟ କଷ୍ଟସାଧ୍ୟ। କାହିଁକିନା Australia pitch, Australia bounce pitch, Melbourne, Sydney, Adelaide, Brisbane ଏସବୁ ପିଚ୍ରେ ଖେଳିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ କାଠିକର ପାଠ ଥାଏ। ଅନେକ ଥର ଆପଣ ଦେଖିଥିବେ, ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହୁଏ, ଅଷ୍ଟ୍ରେଲିଆରେ ହୁଏ, ଇଣ୍ଡିଆ ସବୁବେଳେ ପରାଜୟ କରିସାରିଥାଏ, ପରାଜୟ କରିକି ମଧ୍ୟ ଆସେ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ନୂଆ ପ୍ଲେୟାର ସମସ୍ତେ ଆପଣ ଦେଖିଥିବେ, ବୋଲର ଯେଉଁ ଖେଳୁଛନ୍ତି, ୱାସିଂଟନ ସୁନ୍ଦର ହୁଅନ୍ତୁ, ଶାର୍ଦୁଲ ଠାକୁର ହୁଅନ୍ତୁ, ଇଭିନ୍ ଆପଣ ଯେତେ ବୋଲର ଅଛନ୍ତି ସମସ୍ତେ ନୂଆ, ମହମ୍ମଦ ସିରାଜ ହୁଅନ୍ତୁ, ସମସ୍ତେ ନୂଆ ଖେଳାଳି। କିନ୍ତୁ କୌଣସି ପୁରୁଣା ଖେଳାଳି ନଥାଇ ବିରାଟ କୋହଲି ଯିଏ ଆମର ମାନେ କ୍ୟାପ୍ଟେନ୍, ସିଏ ମଧ୍ୟ ନାହାନ୍ତି। ଅଜିଙ୍କ୍ୟ ରାହାନେଙ୍କ ନେତୃତ୍ୱରେ ଭାରତ ସିରିଜ ଜିତିବା ବହୁତ ବଡ଼ କଥା, ଇତିହାସ ରଚିଛି, ମୁଁ ଏଥିରେ କୌଣସି ସନ୍ଦେହ ନାହିଁ। ଭାରତ ଏ ସିରିଜ୍ ଜିତିକି ନିଶ୍ଚିତ ଭାବେ ଆଗାମୀ ଦିନରେ କ୍ରିକେଟ ପାଇଁ ଗୋଟେ ବଡ଼, ଭାରତୀୟ କ୍ରିକେଟ ପାଇଁ ଗୋଟେ ବଡ଼ ଖୁସିର କଥା। ଆଉ ଖେଳାଳିଙ୍କ ନିଶ୍ଚିତ ଭାବେ ଖେଳାଳିଙ୍କ ମନୋବଳ ଅତ୍ୟନ୍ତ ଦୃଢ଼ ହୋଇଛି। ଆଜି ପୁଣି ଇଂଲଣ୍ଡ ସିରିଜ୍ ପାଇଁ ସିଲେକ୍ସନ୍ ରହିଛି, ତ କୋଉଠି ନା କୋଉଠି ଆଜି ମ୍ୟାଚ୍ ଜିତିବା ଭାରତୀୟ ଖେଳାଳିଙ୍କ ପାଇଁ, ଭାରତ ପାଇଁ, ଭାରତ ଟିମ୍ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଦିନ ଆଉ ସେଲିବ୍ରେସନ ଦିନ, ସୋନାଲି।
ନିହାତି ଗୋଟେ ପଟେ ବିରାଟ କୋହଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ସେ ଏଥିରୁ ବାଦ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ରାହାଣେଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା ଗୋଟେ ବଡ଼ ଚ୍ୟାଲେଞ୍ଜ ଫ୍ୟାକ୍ଟର ଥିଲା ଭାରତ ପାଇଁ ଭାରତକୁ ଜିତାଇବା। ଦେବୀ, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ରୋହିତ ଶର୍ମାଙ୍କ ଉପରେ ଯେତେବେଳେ 300 ଉପରେ ଟାର୍ଗେଟ ଥିଲା ଶେଷ ଦିନରେ, କୋଉଠି ନା କୋଉଠି ସମସ୍ତେ ଆଶା କରୁଥିଲେ ରୋହିତ ଶର୍ମାଙ୍କ ଉପରେ, ରୋହିତ ଶର୍ମା ଯଦି ଭଲ ବ୍ୟାଟିଂ କରିବେ ତାହେଲେ କୋଉଠି ନା କୋଉଠି ଭାରତ ଜିତିବ ଏ ମ୍ୟାଚ୍। ରୋହିତ ଶର୍ମା ଯଦି ଷ୍ଟାର୍ଟିଂରୁ ଆଉଟ୍ ହେଇଯିବେ, ଆରମ୍ଭରୁ ଆଉଟ୍ ହେଇଯିବେ, ଭାରତ ପରାଜୟ କରିପାରେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ରୋହିତ ଶର୍ମାଙ୍କ ଉପରେ ଯେତେବେଳେ ସମସ୍ତେ ଆଶା କରୁଥିଲେ, କିନ୍ତୁ ରୋହିତ ଶର୍ମା ସମସ୍ତଙ୍କୁ ନିରାଶ କରିଥିଲେ। ରୋହିତ ଶର୍ମା ଆରମ୍ଭରୁ ଆଉଟ୍ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଶୁଭମନ ଗିଲ୍, ଯାହାକୁ ଆପଣ ଦେଖିଥିବେ ଟି20 ବା ଆଇପିଏଲ୍ରୁ ଅଣାଯାଇଛି, ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଆଇପିଏଲ୍ରୁ ଆସିକି ଟେଷ୍ଟ ଭଳି ଫର୍ମାଟ୍ରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଥିଲା। ଆଜି 91 ରନ୍ର ଗୋଟେ ବଡ଼ ଇନିଂସ ଆଉ ମୂଲ୍ୟବାନ ଇନିଂସ ଖେଳିଥିଲେ ଶୁଭମନ ଗିଲ୍ଙ୍କ। ମୋ ମତରେ ଶୁଭମନ ଗିଲ୍ଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ, ତା ସହିତ ପୂଜାରା ତାଙ୍କୁ ସାଥ ଦେଇଥିଲେ। ପୂଜାରା କୋଉଠି ନା କୋଉଠି, ପୂଜାରା ଆପଣ ଜାଣିଥିବେ ଟେଷ୍ଟର ସ୍ପେଶାଲିଷ୍ଟ ପ୍ଲେୟାର, ତ ପୂଜାରାଙ୍କ ପ୍ରଦର୍ଶନ ମଧ୍ୟ ଆଜି ମ୍ୟାଚ୍ ଡ୍ର ରଖିବା ପାଇଁ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରିଷଭ ପନ୍ତ ରହିଥିଲେ, ରିଷଭ ପନ୍ତ ଶେଷ ସମୟରେ ଦେଖିଲେ 10 ଓଭରରୁ ପାଖାପାଖି 50 ରନ୍ ଆବଶ୍ୟକ, ସେ ସମୟରେ ସେ ଆରମ୍ଭ କରିଥିଲେ ବ୍ୟାଟିଂ କରିବା ଆଉ ଭଲ ସଟ୍ ମଧ୍ୟ ଖେଳିଥିଲେ। ଗୋଟିଏ ଓଭରରେ 10-12 ରନ୍ ଯେତେବେଳେ ଷ୍ଟାର୍କକୁ ମାରିଥିଲେ, ତାପରେ କୋଉଠି ନା କୋଉଠି ରନ୍ ରେଟ୍ କମିଯାଇଥିଲା ଏବଂ ୱାସିଂଟନ ସୁନ୍ଦର ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଯଦିଓ ଆଉଟ୍ ହେଇଯାଇଥିଲେ। କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ସହିତ ରହିକି ୱାସିଂଟନ ସୁନ୍ଦର, ଶାର୍ଦୁଲ ଠାକୁର ମଧ୍ୟ ପୂର୍ବ ଇନିଂସ, ଯେଉଁ ପ୍ରଥମ ଇନିଂସରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲେ।
ହଁ ଦେବୀ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ପଟେ ରିଷଭ ପନ୍ତଙ୍କ କଥା ସାମ୍ନାକୁ ଆସୁଛି, ଯେମିତି ଆପଣ ମଧ୍ୟ କହୁଥିଲେ କି ୱାସିଂଟନ ସୁନ୍ଦରଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ଟେଷ୍ଟ ମ୍ୟାଚରେ ସେମାନେ ମଧ୍ୟ ନିଜର ସ୍ଥାନ ପକ୍କା କରିଥିଲେ କି? ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏମାନେ ସୁଯୋଗ ପାଇଥିଲେ ଖେଳିବା ପାଇଁ। ଏମାନେ ସ୍ପେଶାଲିଷ୍ଟ ଟେଷ୍ଟ ପ୍ଲେୟାର ନୁହନ୍ତି। ଯେହେତୁ 10-12 ଜଣ ପ୍ଲେୟାର, ଭାରତୀୟ ପ୍ଲେୟାର ଇଞ୍ଜୁରି ଅଛନ୍ତି, ସେମାନଙ୍କ ଭିତରୁ ଅନେକ ଖେଳାଳି ବାଦ ପଡ଼ିଛନ୍ତି। ଅଶ୍ୱିନଙ୍କ କଥା ଯଦି କହିବା, ଜାଡେଜାଙ୍କ କଥା ଯଦି କହିବା, ମହମ୍ମଦ ସାମିଙ୍କ କଥା କହିବା, ଏମାନେ ସ୍ପେଶାଲିଷ୍ଟ ଟେଷ୍ଟ ପ୍ଲେୟାର। ଏମାନେ ଯେତେବେଳେ ବାଦ ପଡ଼ିଲେ, କୋଉଠି ନା କୋଉଠି ଭାରତୀୟ ଟିମ୍ ପାଇଁ, ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଆଉ ଏ ସମୟରେ ୱାସିଂଟନ ସୁନ୍ଦରକୁ ଚାନ୍ସ ମିଳିଥିଲା, ଶାର୍ଦୁଲ ଠାକୁରକୁ ଚାନ୍ସ ମିଳିଥିଲା, ମହମ୍ମଦ ସିରାଜ ମଧ୍ୟ ଚାନ୍ସ ପାଇଥିଲେ। ପ୍ରଥମ ଇନିଂସରେ ଭଲ ବୋଲିଂ, ଦ୍ୱିତୀୟ ଇନିଂସରେ ଭଲ ବୋଲିଂ ମଧ୍ୟ କରିଥିଲେ, 5-5ରୁ ୱିକେଟ୍ ନେଇଥିଲେ। କୋଉଠି ନା କୋଉଠି ନୂଆ ଖେଳାଳିଙ୍କୁ, ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଥିଲା ଆଉ ସେମାନେ କନଭର୍ଟ କରେଇଛନ୍ତି, ଭାରତକୁ ଗୋଟେ ବଡ଼ ବିଜୟ ଭେଟି ଦେଇଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ଏମାନଙ୍କ ପାଖରେ କ୍ଷମତା ଅଛି, ଏମାନଙ୍କୁ ସୁଯୋଗ ମିଳିଲେ ସେମାନେ ଭଲ ଖେଳିକି ଦେଖେଇବେ, ଭାରତକୁ ବିଜୟ କରିବେ, ଏ ପ୍ରମାଣ ମଧ୍ୟ କରିଦେଇଛନ୍ତି। କୋଉଠି ନା କୋଉଠି ଆଜି ମ୍ୟାଚ୍ ପ୍ରମାଣ କରିଛି ଯେ ଯୁବ ଖେଳାଳିଙ୍କୁ
ନିହାତି ଦେବୀ, ଆମେ କହିପାରିବା କି ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଟିମ୍କୁ ବର୍ତ୍ତମାନ କ୍ଷେତ୍ରରେ ହରେଇଛି ଭାରତ, ଗୋଟେ ନୂଆ ଇତିହାସ ରଚିଛି ଭାରତ। ଟିକେ ଅଟକିବି, ମୁଁ ପୁଣି ଥରେ ଟିକେ ବ୍ରିଫ୍ କରିବାକୁ ଚାହିଁବି। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର, ଭାରତର ଇଏ ହେଉଛି ବାଜିମାତ ଏବଂ ବିଦେଶର ମାଟିରେ ଇତିହାସ ରଚିଛି ଭାରତୀୟ କ୍ରିକେଟ ଦଳ। ଯେତେବେଳେ 11ରୁ ଅଧିକ ପ୍ଲେୟାର ମଧ୍ୟ ଇଞ୍ଜୁରି ଥିଲେ, ସେ ସମୟରେ ଭାରତର ଏଭଳି ବର୍ତ୍ତମାନ କ୍ଷେତ୍ରରେ ବାଜିମାତକୁ ସବୁଆଡୁ ସମସ୍ତଙ୍କଠୁ ମଧ୍ୟ ପ୍ରଶଂସା ସାଉଁଟିବାକୁ ମିଳୁଛି ଏବଂ ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇଛି ଭାରତ। କାରଣ ଯେତେବେଳେ ଏଭଳି ଏକ ଟିମ୍ ସହିତ ଖେଳିବାକୁ ସମସ୍ତଙ୍କ ଭିତରେ ଗୋଟେ ଡର ଥାଏ, ଭୟ ଥାଏ କି ଏଇ ଟେଷ୍ଟରୁ ଆମେ ବାଦ ପଡ଼ିପାରିବୁ କି ବା ଆମକୁ ଏଥିରୁ ପରାଜୟ ହେବାକୁ ପଡ଼ିବ କି, କିନ୍ତୁ ଏ କ୍ଷେତ୍ରରେ ଭାରତ ବାଜିମାତ କରିଛି, 2-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ 91 ରନ୍, ଚେତେଶ୍ୱର ପୂଜାରା 56 ରନ୍ କରି ବର୍ତ୍ତମାନ ଭାରତକୁ ବିଜୟ କରିଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଖବର। ପୁଣି ଥରେ ଫେରିବା ଦେବୀ ପ୍ରସନ୍ନ, ଯେମିତି ଆମେ ଲଗାତାର ଆଲୋଚନା କରୁଛେ, ଯେମିତି ଆପଣ ମଧ୍ୟ କହୁଥିଲେ କି 11ରୁ ଅଧିକ ପ୍ଲେୟାର ମଧ୍ୟ ଇଞ୍ଜୁରି ଥିଲେ, ଆଉ ସେ ସମୟରେ ଇଞ୍ଜୁରି ସତ୍ତ୍ୱେ ଟିମ୍କୁ ଜିତାଇବା ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ଦିଗ ଥିଲା ବା ବଡ଼ ଆହ୍ୱାନ ରହୁଥିଲା ଭାରତ ପାଇଁ।
ଦେଖନ୍ତୁ, ଆଡିଲେଡ୍ଠୁ ଆରମ୍ଭ କରିକି ବ୍ରିସବେନ୍ ପର୍ଯ୍ୟନ୍ତ ଆମେ ଯଦି କହିବା, ଏ ସିରିଜରେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିଆସିଛି ଭାରତୀୟ ଟିମ୍। କିନ୍ତୁ ବଡ଼ କଥା ହେଉଛି ଯେ 328 ରନ୍ର ଟାର୍ଗେଟ ଶେଷ ଦିନରେ ଭାରତୀୟ ଖେଳାଳିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ 328 ରନ୍ ପୂରଣ କରିକି ଜିତିବା ନିଶ୍ଚିତ ଭାବେ ଇଏ ଗୋଟେ ଇତିହାସ। ଅଷ୍ଟ୍ରେଲିଆରେ ଭାରତ 328 ରନ୍ ଚେସ୍ ଏପର୍ଯ୍ୟନ୍ତ କରିନଥିଲା। ପ୍ରଥମ ଥର ପାଇଁ ବ୍ରିସବେନ୍ରେ 328 ରନ୍ କରି ଚେସ୍ କରିକି ଜିତିକି ଗୋଟେ ନୂଆ ଇତିହାସ ରଚିଛି। ଏଇଟା ଗୋଟେ ମୋତେ ଲାଗୁଛି ଏ ଇତିହାସ ବୋଧେ ଦୀର୍ଘ ଦିନ ଧରି ରହିବ। ଏ ଇତିହାସ ଆଗରୁ କେବେ ଭାରତୀୟ ଦଳ ସହିତ ନଥିଲା, ଭାରତୀୟ ଦଳ ନାଁ ନଥିଲା। ନିଶ୍ଚିତ ଭାବେ 328 ରନ୍ ଗୋଟେ ବଡ଼ ଟାର୍ଗେଟ ଥିଲା ଟେଷ୍ଟ ପାଇଁ। ଆଉ ଶେଷ ଦିନରେ ନିଶ୍ଚିତ ଭାବେ ବଲ୍ ଧୀମା ରହିବ, ପିଚ୍ର ଅବସ୍ଥା ନିଶ୍ଚିତ ଭାବେ ଖରାପ ରହିଥିବ। ଏଭଳି ସ୍ଥିତିରେ ଶେଷ ଦିନରେ 328 ରନ୍ର ଟାର୍ଗେଟ କୋଉଠି ନା କୋଉଠି, ଯଦିଓ 4 ରନ୍ କାଲି ହେଇଥିଲା, ଆଜି 324 ରନ୍ର ଟାର୍ଗେଟ କୋଉଠି ନା କୋଉଠି ଭାରତୀୟ ଖେଳାଳିଙ୍କ ପାଇଁ।
କିନ୍ତୁ ଦେବୀ, ଆପଣଙ୍କୁ କ'ଣ ଲାଗେ, ଅଷ୍ଟ୍ରେଲିଆ ଯେଉଁ ସବୁ ମଧ୍ୟ ପ୍ଲେୟାର ମାନେ ଅଛନ୍ତି, ସେମାନେ କେତେ, ଆମେ କହିପାରିବା, କେତେ ଦୃଢ଼ତାର ସହିତ ସେମାନେ ଖେଳନ୍ତି ଏବଂ ସେମାନଙ୍କୁ ସାମ୍ନା କରିବା ଭାରତ ପାଇଁ ଟିକେ ମୁସ୍କିଲ ରହିଥିଲା କି?
ଦେଖନ୍ତୁ, ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ବୋଲର ସବୁଠୁ ଚ୍ୟାଲେଞ୍ଜ ଥାଏ ଭାରତୀୟ ଟିମ୍ ପାଇଁ। ଅଷ୍ଟ୍ରେଲିଆର ଯେଉଁଭଳି ବୋଲର ଥାନ୍ତି, ତାଙ୍କର ଫାଷ୍ଟ ଇଣ୍ଡିଆନ୍ ଫାଷ୍ଟ ଭିତରେ ବହୁତ ଡିଫରେନ୍ସ। ଷ୍ଟାର୍କ ହୁଅନ୍ତୁ, ହାଜେଲଉଡ୍ ହୁଅନ୍ତୁ, ଇଭେନ୍ ସ୍ପିନ୍ ନାଥେନ୍ ଲାୟନ୍ ମଧ୍ୟ ବହୁତ ବଢ଼ିଆ, ଅତି ଚମତ୍କାର ବୋଲିଂ କରିଥିଲେ। ତାଙ୍କର 100ତମ ଟେଷ୍ଟ ଥିଲା। କୋଉଠି ନା କୋଉଠି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଅଷ୍ଟ୍ରେଲିଆ ବୋଲରକୁ ସାମ୍ନା କରିବା ଅଷ୍ଟ୍ରେଲିଆ ପିଚ୍ରେ। ତ ତାଙ୍କ ବୋଲିଂ ଏତେ ଫାଷ୍ଟ ଥାଏ, ଏତେ ବାଉନ୍ସ ଥାଏ, ଏମାନେ ଖେଳିବା କଷ୍ଟସାଧ୍ୟ। ଏଇଥିପାଇଁ ହିଁ ଅନେକ ଖେଳାଳି ଇଞ୍ଜୁରି ହେଇଥାନ୍ତି, ଅନେକ ଖେଳାଳିଙ୍କ ଦେହରେ ବଲ୍ ବାଜିଥାଏ, ଆଜି ମଧ୍ୟ ବାଜିଛି। ଏଭଳି ସ୍ଥିତିରେ ନୂଆ ଖେଳାଳି, ଯୁବ ଖେଳାଳି ଏମାନଙ୍କୁ ସାମ୍ନା କରିକି, ଏମାନଙ୍କୁ ଫେସ୍ କରିକି ତାଙ୍କ ମାଟିରେ 328 ରନ୍ର ସ୍କୋର ଚେସ୍ କରିବା ନିଶ୍ଚିତ ଭାବେ ବଡ଼ କଥା, ଯାହା ହେଇନଥିଲା, ଯୁବ ଖେଳାଳି ଦେଖାଇଛନ୍ତି।
ଦେବୀ, ଆଉ ଗୋଟେ କଥା ହଉଛି, ଯେମିତି ରୋହିତ ଶର୍ମାଙ୍କ କଥା ଆମେ ଆଲୋଚନା କରିଥିଲେ, ପ୍ରଥମରୁ ସେ ଆଉଟ୍ ହୋଇଥିଲେ, ତାପରେ ପରେ କା ଉପରେ ଅଧିକ ଆସ୍ଥା ପ୍ରକଟ କରାଯାଇ ପାରିଥିଲା କି ଏମାନେ ଭାରତୀୟ ଟିମ୍କୁ ଜିତାଇ ପାରିବାରେ ସକ୍ଷମ ହେବେ?
ଦେଖନ୍ତୁ, ରୋହିତ ଶର୍ମା ଆଉଟ୍ ହେଲା ପରେ ଆମେ ସମସ୍ତେ ଭାବୁଥିଲେ ଯେ ଭାରତ ମ୍ୟାଚ୍ ଜିତିବା ପରିବର୍ତ୍ତେ ମ୍ୟାଚ୍ ଡ୍ର କରିବାକୁ ଖେଳିବା ଉଚିତ, କାହିଁକିନା ଏତେ ରନ୍ ନିଶ୍ଚିତ ଭାବେ ଏତେ ରନ୍ କରିବା କଷ୍ଟସାଧ୍ୟ ହେବ। 324 ରନ୍ ପାଞ୍ଚ ଶେଷ ଓଭରରେ, ପଞ୍ଚମ ଦିନରେ, ଶେଷ ଡେରେ ପଞ୍ଚମ ଦିନରେ ଖେଳିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେବ। ଏଭଳି ସ୍ଥିତିରେ ଚେତେଶ୍ୱର ପୂଜାରା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ଥିଲା ସେ ମ୍ୟାଚ୍ ଡ୍ର କରିପାରନ୍ତି। କିନ୍ତୁ ଯେଉଁଭଳି ଭାବେ ଚେତେଶ୍ୱର ପୂଜାରା ଖେଳିଛନ୍ତି, ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ସେ ଅତ୍ୟନ୍ତ ଗୋଟେ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି ଆଉ ତାଙ୍କ ପ୍ରଦର୍ଶନ ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ପୂଜାରା, ଶୁଭମନ ଗିଲ୍ ତ ଆରମ୍ଭ କରିଥିଲେ, ଭଲ ଖେଳିଥିଲେ, ପୂଜାରା ଭଲ ଖେଳିଥିଲେ, କିନ୍ତୁ ରିଷଭ ପନ୍ତ ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବେ ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ୱାନ୍ ଡେ ଭଳି ଖେଳିଥିଲେ। ଲାଷ୍ଟ 10 ଓଭର ଟେଷ୍ଟ ଭଳି ମୋତେ ଲାଗୁନଥିଲା, ଟେଷ୍ଟ ଭଳି ଖେଳୁଥିଲେ। ତାଙ୍କ ପ୍ରଦର୍ଶନ ଭାରତକୁ ଜିତେଇଛି।
ନିହାତି ଭାରତ ପାଇଁ ଗୋଟେ ବଡ଼ ମୁସ୍କିଲ ଥିଲା ଏ ମ୍ୟାଚ୍କୁ ଜିତିବା, କାରଣ ଏଭଳି ଜଣେ ଶକ୍ତିଶାଳୀ ଟିମ୍ ସହିତ ସାମ୍ନା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ପୁଣି ଥରେ କହିବାକୁ ଚାହିଁବି, ଇଏ ହେଉଛି ସେହି ଖୁସିର ମୁହୂର୍ତ୍ତ, କାରଣ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଥିଲା କି କ'ଣ ଆଶା କରାଯାଇ ପାରୁଛି। ରୁଦ୍ର ପ୍ରସନ୍ନ ବର୍ତ୍ତମାନ ଆମ ସହିତ ରଥ ଯୋଡ଼ିଛନ୍ତି, କ୍ରୀଡ଼ାବିତ ଅଛନ୍ତି, କ୍ରୀଡ଼ା ସମୀକ୍ଷକ ଅଛନ୍ତି। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ। ପ୍ରଥମତଃ ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଇଏ ହେଉଛି ବର୍ତ୍ତମାନ ଖୁସିର ମୁହୂର୍ତ୍ତ ଏବଂ ଭାରତ ଇତିହାସରେ ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯେତେବେଳେ ଏଭଳି ଜଣେ ଶକ୍ତିଶାଳୀ ଟିମ୍କୁ ଭାରତୀୟ ଟିମ୍ ସାମ୍ନା କରିଛି ଆଉ ସେଥିରେ ଭାରତ ବାଜିମାତ କରିଛି। କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ବ୍ରିସବେନ୍ ଟେଷ୍ଟ ଆରମ୍ଭ ହେଲା, ସେତେବେଳେ ଆମେ ଭାବୁଥିଲେ ଯେ କୋଉ 11 ଜଣ ଖେଳିବେ। ଟିମ୍ ମ୍ୟାନେଜମେଣ୍ଟର କନସର୍ନ ଥିଲା, କାରଣ ବହୁତ ପିଲା ଇଞ୍ଜୁରି ଥିଲେ, ବହୁତ ପିଲା ମ୍ୟାଚ୍ ଫିଟ୍ ନଥିଲେ। ବୋଲର୍ସ ମାନେ ପ୍ରାୟ ଯୋଉମାନଙ୍କ ମେନ୍ ଷ୍ଟ୍ରିମ୍ ବୋଲର ବୁମରା ନାହାନ୍ତି, ସାମି ନାହାନ୍ତି, ଆପଣଙ୍କର ଇଶାନ୍ତ ଶର୍ମା ନାହାନ୍ତି, ରବିଚନ୍ଦ୍ରନ ଅଶ୍ୱିନ ନାହାନ୍ତି, ଅଜୟ ଜାଡେଜା, ଆପଣଙ୍କର ରବୀନ୍ଦ୍ର ଜାଡେଜା ନାହାନ୍ତି। ସେ ସତ୍ତ୍ୱେ ବି ଗୋଟେ ଟିମ୍କୁ ଠିଆ କରିବା, ଯୋଉମାନଙ୍କର ଅଭିଜ୍ଞତା ନାହିଁ ଅଷ୍ଟ୍ରେଲିଆରେ ଖେଳିବା, ସେମାନଙ୍କ ଭିତରେ ଅନେକଙ୍କର ଅଭିଜ୍ଞତା ନାହିଁ, ତାଙ୍କୁ ଆଣି ଠିଆ କରିବା ଆଉ ସେମାନେ ଦି ଥର ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବା, ଏଇଟା ଗୋଟେ ଖୁବ୍ ବଡ଼ ଆଚିଭମେଣ୍ଟ। ଆଉ ଆଜି ଆମେ ଦେଖୁଛେ ଯୋଉ ଗାବାରେ ଅଷ୍ଟ୍ରେଲିଆକୁ 32 ବର୍ଷ ପରେ କୌଣସି ମାନେ ହାରିଲା, 32 ବର୍ଷ ହାରିଲା, ଆଉ ଇଣ୍ଡିଆ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ହରେଇଲା। ଇଏ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ, ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ।
ଶ୍ରୀ ରଥ, ଆପଣଙ୍କୁ ଆରମ୍ଭରୁ କ'ଣ ଲାଗୁଥିଲା? ଯେତେବେଳେ ବି ମ୍ୟାଚ୍ ଆରମ୍ଭ ହେଲା, ଆରମ୍ଭରୁ ହିଁ ଭାରତର ପ୍ରଦର୍ଶନକୁ ଆପଣ କିଭଳି ଦେଖି ଆସୁଥିଲେ?
ଦେଖନ୍ତୁ, ସମସ୍ତଙ୍କ ପରେ ଯେତେବେଳେ ପ୍ରଥମ ମ୍ୟାଚରେ, ଆପଣଙ୍କ ପ୍ରଥମ ମ୍ୟାଚରେ ଇଣ୍ଡିଆ ହାରିଗଲା ଅଷ୍ଟ୍ରେଲିଆଠୁ, 36 ରନ୍ ଅଲ୍ ଆଉଟ୍ ହେଲେ, ସେକେଣ୍ଡ ଇନିଂସରେ ଲାଗୁଥିଲା ଯେ ବୋଧ ଇଣ୍ଡିଆକୁ କମ୍ ବ୍ୟାକ୍ କରିବା କଷ୍ଟକର ହେବ, କାରଣ ଆମେ ଜାଣିଥିଲେ ଯେ ସେକେଣ୍ଡ ଟେଷ୍ଟରୁ ବିରାଟ କୋହଲି ରହିବେନି, ପୂଜାରାଙ୍କର ପ୍ରଥମ ଇନିଂସରେ ଭଲ ପ୍ରଦର୍ଶନ ନଥିଲା। ତା ସତ୍ତ୍ୱେ ବି ଯୋଉ ଚମତ୍କାର ଭାବେ ସେମାନେ କମ୍ ବ୍ୟାକ୍ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଖାସ କରିକି ଏଇ ଟିମ୍ର ମିଡିଲ ଅର୍ଡର ଆପଣ ଦେଖେଇଛି ଯେ ଆପଣଙ୍କର ୱାସିଂଟନ ସୁନ୍ଦର କୁହନ୍ତୁ, ଆପଣଙ୍କର ଯେତେକ ଅଛନ୍ତି, ଆପଣ ହନୁମାନ ବିହାରୀ କୁହନ୍ତୁ, ରବିଚନ୍ଦ୍ରନ ଅଶ୍ୱିନ, ଯେହେତୁ ମିଡିଲ ଅର୍ଡର ବ୍ୟାଟିଂ ବଳରେ ଆମେ ସିରିଜ ଜିତିଛେ ବୋଲି କୁହାଯାଇପାରିବ।
ଶ୍ରୀ ରଥ, କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ କୁହାଯାଏ କି ଅଷ୍ଟ୍ରେଲିଆ ଗୋଟେ ଶକ୍ତିଶାଳୀ ଟିମ୍, ତା ସହିତ ଖେଳିବା, ତାକୁ ସାମ୍ନା କରିବା ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ଆଉ ଏ କ୍ଷେତ୍ରରେ ଭାରତର ଏଭଳି ଏକ ବିଜୟକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ଥିଲା ଭାରତ ପାଇଁ?
ନାଇଁ, ଆଜି ସକାଳୁ ଯେତେବେଳେ ଆପଣଙ୍କର ପ୍ରଥମେ ଆଉଟ୍ ହେଇଗଲେ ରୋହିତ ଶର୍ମା, ସମସ୍ତେ ଭାବିଥିଲେ ଯେ ଅଷ୍ଟ୍ରେଲିଆ ଟିମ୍କୁ ମ୍ୟାଚ୍କୁ ନିଜ ହାତରେ ରଖିବେ ବୋଲି। ତାପରେ କିନ୍ତୁ ଇଣ୍ଟରେଷ୍ଟିଂ କଥା ହଉଛି, ଆମର ସେକେଣ୍ଡ ୱିକେଟ୍ ପାର୍ଟନରସିପ୍ରେ ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା ବହୁତ ସମୟ, ଲମ୍ବା ସମୟ ବ୍ୟାଟିଂ କଲେ, ଯୋଉଠି ଆମକୁ ୱିକେଟ୍ ହରାଇବାକୁ ପଡ଼ିଲାନି। ସେଇଟା ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆମକୁ ସଲିଡ୍ ବେସ୍ ମିଳିଗଲା।
ତାପରେ ଶୁଭମନ ଗିଲ୍ ଆଉଟ୍ ହେଲା ବେଳକୁ ଇଣ୍ଡିଆର ସ୍ଥିତି ବହୁତ ବଢିଆ ଥିଲା। ସେତେବେଳକୁ ଇଣ୍ଡିଆ ଗୋଟେ ଜଣା ପଡୁଥିଲା ଯେ ଇଣ୍ଡିଆ ମାନେ ହାରିବା ପାଇଁ ଷ୍ଟ୍ରଗଲ କରୁନି, ସେଟା ଗୋଟେ ବଡ କଥା ଥିଲା। ବା ଜିତିବା ପାଇଁ ଯେତେ ସହଜ ନହେଲେ ବି ଗୋଟେ ଅନ୍ତତଃ ହାରିଯିବ ସହଜରେ ସେ ବିଶ୍ୱାସ ନଥିଲା। ଯଦିଓ ଶେଷ 10 ଓଭର ପର୍ଯ୍ୟନ୍ତ ମ୍ୟାଚର ଚାରିଟା ଯାକ ଅପସନ, ମାନେ ଇଣ୍ଡିଆ ଜିତିପାରେ, ଅଷ୍ଟ୍ରେଲିଆ ଜିତିପାରେ, ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଡ୍ର ହେଇପାରେ କିମ୍ବା ମ୍ୟାଚ୍ ଟାଇ ହେଇପାରେ, ଏ ଚାରିଟା ଯାକ ଅପସନ ଓପନ ଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଲମ୍ବା ସମୟ ଧରିକି ଯେତେବେଳେ ଲାଗିଲା ଯେ ପୂଜାରା ଆଉ ପନ୍ତ ବ୍ୟାଟିଂ କଲେ ବା ପନ୍ତ ଯେତେବେଳେ ଲମ୍ବା ସମୟ ଷ୍ଟ୍ରୋକ୍ ଖେଳିବା ଆରମ୍ଭ କଲେ, ସେତେବେଳେ ବି କନଫିଡେନ୍ସ ହେଲା ଯେ ଆମେ ଏ ରନ୍କୁ ଚେଜ୍ କରିପାରିବା। ନହେଲେ ଶେଷ ଦିନରେ ଗୋଟେ 300 ରନ୍ ଫୋର୍ଥ ଇନିଂସରେ କୌଣସି ପିଚ୍ରେ ଚେଜ୍ କରିବା କଷ୍ଟକର।
ଶ୍ରୀ ରଥ, 328 ରନ୍ର ଟାର୍ଗେଟ ଥିଲା, ଆଉ ୟାକୁ ନେଇକି ଆପଣଙ୍କର ମତ କ'ଣ ରହିବ? ଯେତେବେଳେ ରୋହିତ ଶର୍ମାଙ୍କ କଥା ଆସୁଛି, ଆପଣ ମଧ୍ୟ କହୁଥିଲେ କି ସିଏ ଆଉଟ୍ ହେବା ପରେ ସମସ୍ତଙ୍କର ଆସ୍ଥା କୋଉଠି ନା କୋଉଠି ଟିକେ ହରେଇ ବସିଥିଲେ କି ଏ ମ୍ୟାଚ୍ର ଆଗାମୀ ଭବିଷ୍ୟତ କ'ଣ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ଏହାକୁ ବାଜିମାତ କରିଲା। ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଆପଣ ଆଉ କୋଉ ଖେଳାଳି ଉପରେ ଅଧିକ ଆସ୍ଥା ପ୍ରକଟ କରିପାରୁଥିଲେ କି ହଁ, ଇଣ୍ଡିଆ ଏଥିରେ ବାଜିମାତ କରିବ?
ଦେଖନ୍ତୁ, ଏଥିରେ ସେକେଣ୍ଡ ଅପସନ ଥିଲା ଇଣ୍ଡିଆର ଟେଷ୍ଟ ଡ୍ର କରିବା। ଆଉ ଡ୍ର କରିବା ପାଇଁ ଆପଣଙ୍କୁ ଜଣେ ବ୍ୟାଟ୍ସମ୍ୟାନ ଦରକାର ଯେ ଦିନ ସାରା ବ୍ୟାଟିଂ କରିବ। ଆଉ ସେ କାମଟା ପୂଜାରା ପାଖାପାଖି ଆଜି ବଢିଆ କଲେ। 60 ଓଭର ପାଖାପାଖି ସେ ବ୍ୟାଟିଂ କଲେ ଆଉ ଟିମ୍କୁ ସଲିଡ ବେସ୍ ଦେଲେ। ତ ସେଇଥିରୁ ହିଁ ଜଣା ପଡିଲା ଯେ ଇଣ୍ଡିଆ ଗୋଟେ ଏଣ୍ଡକୁ ସେ ବାନ୍ଧିକି ରଖିଲେ। ନାଥନ ଲାୟନଙ୍କ ବଲ୍ ଯୋଉ ଭଳିଆ କ୍ରାକରୁ ପଡିକି ଡେଭିଏଟ୍ କରୁଥିଲା, ଯୋଉ ଭଳିଆ ବାଉନ୍ସ ଜେନେରେଟ୍ କରୁଥିଲେ ଫାଷ୍ଟ ବୋଲର ମାନେ, ଆଉ ଯେମିତି ହିଟ୍ କରୁଥିଲେ, ବଡି ବ୍ଲୋ ଆସୁଥିଲା ଇଣ୍ଡିଆନ ବ୍ୟାଟ୍ସମ୍ୟାନଙ୍କ ପ୍ରତି। ତ ସେଥିରେ ଗୋଟେ ବ୍ୟାଟ୍ସମ୍ୟାନ ଦରକାର ଥିଲା ଯିଏ ପୁରା ଖେଳିବ, ମାନେ ଫୁଲ ଗୋଟେ ଏଣ୍ଡରେ ବ୍ୟାଟିଂ କରିବ, ୱିକେଟ ଦବନି, ଆର ଏଣ୍ଡରୁ କେହି ଜଣେ ଆଟାକ୍ କରିବ ବୋଲି ସେଇ ଷ୍ଟ୍ରାଟେଜି ଥିଲା ଇଣ୍ଡିଆର। ଆଉ ସେଟା ଅପ୍ ଟୁ 60 ଓଭର ପର୍ଯ୍ୟନ୍ତ, ଟି ପର୍ଯ୍ୟନ୍ତ ସେମାନେ ବହୁତ ବଢିଆ କଲେ ଇଣ୍ଡିଆନ ଟିମ୍, ମାନେ ବେଶୀ ୱିକେଟ ହରାଇବାକୁ ଦେଲେନି, ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ ପୋଷ୍ଟ ଟିରେ ସେମାନେ କାଉଣ୍ଟର ଆଟାକ୍ ଆରମ୍ଭ କରିପାରିଲେ।
ଶ୍ରୀ ରଥ, ଆପଣ ଯେତେ ବି ମ୍ୟାଚ୍ ଦେଖିଛନ୍ତି ଏବଂ ଆଜିର ମ୍ୟାଚ୍କୁ ଆପଣ କିଭଳି କମ୍ପେୟାର କରିବେ ଏବଂ ଖାସ କରି ଆଜିର ପ୍ରଦର୍ଶନ ମଧ୍ୟ ଆପଣ ଦେଖିଛନ୍ତି, କେଉଁ ଖେଳାଳିଙ୍କ ଯୋଗୁଁ ଆପଣଙ୍କୁ ଲାଗୁଛି କି ଆଜିର ମ୍ୟାଚ୍ ଜିତିବାରେ ସଫଳ ହୋଇଛି ଭାରତୀୟ ଟିମ୍?
ଆଜିର ମ୍ୟାଚ୍ ଜିତିବା ସଫଳ ହେଇଥିବାର ସବୁଠୁ ଅଧିକ ଶ୍ରେୟ ଦେବା ଫାର୍ଷ୍ଟ ଇନିଂସରେ ଯୋଉ ପାର୍ଟନରସିପ ବିଟୱିନ୍ ସୁନ୍ଦର ଆଣ୍ଡ ଶାର୍ଦୁଲ ଠାକୁରଙ୍କ ଭିତରେ ଯୋଉ ହେଇଥିଲା ପାର୍ଟନରସିପ, ସେ ପାର୍ଟନରସିପ ନ ହେଇଥିଲେ ଇଣ୍ଡିଆ ବିଲକୁଲ ମ୍ୟାଚ୍ ନଥାନ୍ତା। ଅଷ୍ଟ୍ରେଲିଆ ବୋଧେ ପ୍ରଥମ ଇନିଂସରେ 150 ରନ୍ ଖଣ୍ଡ ଲିଡ୍ ପାଇଯାଇଥାନ୍ତା। ସେଇ ପାର୍ଟନରସିପକୁ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡିବ। ଆଉ ଆଜି ଶେଷରେ ଯୋଉ ଭଳିଆ ବ୍ୟାଟିଂ କଲେ ଆପଣଙ୍କର ପନ୍ତ, ଆପଣଙ୍କର ପୂଜାରା ଆଜି ଯୋଉ ଭଳିଆ ବ୍ୟାଟିଂ କଲେ, ଶୁଭମନ ଗିଲ୍ ସକାଳେ ଯେମିତି ବ୍ୟାଟିଂ କଲେ, ଏ ତିନି ଜଣ ଯାଙ୍କର ପରଫର୍ମାନ୍ସ ବହୁତ ଦମଦାର ଥିଲା, ଦେଖିବାର ଥିଲା।
ନିହାତି ଅନେକ ଅନେକ ଧନ୍ୟବାଦ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଥିଲେ, କ୍ରୀଡ଼ା ସମୀକ୍ଷକ ଥିଲେ। ଶ୍ରୀ ରଥ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି ଦେବୀ ପ୍ରସନ୍ନ ଅଛନ୍ତି, ଆମ ସହଯୋଗୀ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଲଗାତାର ଯୋଡ଼େଇଥିଲେ। ଦେବୀ, ଆପଣ ମଧ୍ୟ ଶୁଣିପାରୁଥିଲେ ଯେଉଁ କଥା କହୁଥିଲେ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସାଦ ରଥ କି ଭାରତୀୟ ଟିମ୍ ପାଇଁ ନିହାତି ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା ଭାରତକୁ ଜିତାଇବା, କାରଣ ଗୋଟେ ପଟେ ଏତେ ପ୍ଲେୟାର୍ସ ଇଞ୍ଜୁରି ଥିଲେ, ତା ସତ୍ତ୍ୱେ ଭାରତକୁ ଜିତାଇବା। ଅନ୍ୟପଟେ ରୋହିତ ଶର୍ମାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ସେ ଯେତେବେଳେ ଆଉଟ୍ ହୋଇଥିଲେ ଆହୁ ଟିକେ ବଡ଼ ଡିଫିକଲ୍ଟ ହେଇଥିଲା ଭାରତ ପାଇଁ ଭାରତୀୟ ଟିମ୍କୁ ଜିତାଇବା ପାଇଁ।
ଦେଖନ୍ତୁ, ସିଏ ଯେଉଁ କଥା କହୁଥିଲେ ଯେ ଶାର୍ଦୁଲ ଆଉ ୱାଶିଂଟନ ସୁନ୍ଦରଙ୍କର ଯେଉଁ ପାର୍ଟନରସିପ୍ ପ୍ରଥମ ଇନିଂସରେ, ନିଶ୍ଚିତ ଭାବେ ସେଥିରେ ମୁଁ ଏକମତ। ତାଙ୍କ ପ୍ରଦର୍ଶନ ଅନୁସାରେ ଭାରତ ଦ୍ୱିତୀୟ ଇନିଂସରେ ଭଲ ଖେଳିପାରିଛି ବା ଜିତି ପାରିଛି। ତ ଶାର୍ଦୁଲ ଆଉ ୱାଶିଂଟନ ସୁନ୍ଦର ମ୍ୟାଚ୍ରେ ହିରୋ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ କଥା ସରିନ, ଯେ ଭାରତ ଯଦି ବ୍ରିସବେନ୍ କଥା ଯଦି କହିବା, ବ୍ରିସବେନ୍ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛି, ଆଜି ମ୍ୟାଚ୍କୁ ଲଗେଇକି ମାତ୍ର ଗୋଟିଏ ଜିତିଛି। ୟା ପୂର୍ବରୁ କେବେ ଜିତି ନଥିଲା, ଆଜି ଜିତିଛି। ପାଞ୍ଚ ପାଞ୍ଚଟି ମ୍ୟାଚ୍ ହାରିଥିଲା, ଗୋଟିଏ ମ୍ୟାଚ୍ ଡ୍ର କରିଥିଲା। କୋଉଠି ନା କୋଉଠି ବ୍ରିସବେନ୍ର ଇତିହାସ ମଧ୍ୟ ଭାରତ ପକ୍ଷରେ ନଥିଲା, ଭାରତ ସହିତ ନଥିଲା। 1996ଠୁ ଆରମ୍ଭ ହୋଇଛି ବର୍ଡର ଗାଭାସ୍କର ଟ୍ରଫି। ଭାରତ 16 ଥର ଜିତି ସାରିଲାଣି। ଏଇ ମ୍ୟାଚ୍କୁ ଲଗେଇକି ମାତ୍ର 5 ଥର ଜିତିଛି ଅଷ୍ଟ୍ରେଲିଆ। କୋଉଠି ନା କୋଉଠି ରିଟେନ୍ ମଧ୍ୟ କରିଛି ଭାରତ। ତ କୋଉଠି ନା କୋଉଠି ବର୍ଡର ଗାଭାସ୍କର ଟ୍ରଫିରେ ପୁରା କବ୍ଜା କରିନେଇଛି ଭାରତ।
ଇଏ ଗୋଟେ ଖୁସିର ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଯେତେବେଳେ ବିଦେଶ ମାଟିରେ ଇତିହାସ ରଚିଛି ଭାରତ। ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଦେବୀ ପ୍ରସନ୍ନ। ତେବେ ଭାରତର ଇଏ ହେଉଛି ବଡ଼ ବାଜିମାତ, ଯେଉଁ କଥା ମୁଁ ଆରମ୍ଭରୁ ହିଁ କହୁଥିଲି କି ବିଦେଶର ମାଟିରେ ଇଏ ହେଉଛି ଇତିହାସ ରଚିଛି ଭାରତୀୟ କ୍ରିକେଟ ଦଳ। 328 ରନ୍ର ଟାର୍ଗେଟ ଥିଲା ଏବଂ ଏଥିରେ ଭାରତ ବାଜିମାତ କରିଛି। ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇଛି ଭାରତ। ଏଥିସହିତ 2-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ।